ଜିଲ୍ଲା ପରିଷଦ ସଭାପତି ହେଲେ ସସ୍ମିତା ମେଲକା। କୋରାପୁଟ ଜିଲ୍ଲା ପରିଷଦ ସଭାପତି ପଦ ନିମନ୍ତେ ଆଜି ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ସସ୍ମିତା ମେଲକା ଓ କଂଗ୍ରେସ ଦଳର ଗୀତାରାଣୀ ମହଲା ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେଡିର ସସ୍ମିତା ମେଲକା 15ଟି ଭୋଟ ପାଇଥିବା ବେଳେ କଂଗ୍ରେସ ଦଳର ଗୀତାରାଣୀ ମହଲା 12, ଗୋଟିଏ ଭୋଟ ନାକଚ ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥିନୀ ଟିକାଇ ଗେମେଲ ଭୋଟ ବର୍ଜନ କରିଥିଲେ। ବିଜେଡିର ସସ୍ମିତା ମେଲକା ନିର୍ବାଚନରେ ବିଜୟୀ ହୋଇଥିବା ଘୋଷଣା ହେବା ପରେ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ କରାଯାଇଥିଲା। ଶିକ୍ଷା ଓ ସାମାଜିକ ବିକାଶ ଉପରେ ଗୁରୁତ୍ୱ ଦେବେ ବୋଲି ନବନିର୍ବାଚିତ ସଭାପତି ସସ୍ମିତା ମେଲକା ପ୍ରକାଶ କରିଛନ୍ତି। ସମସ୍ତ ଜିଲ୍ଲା ପରିଷଦ ସଦସ୍ୟମାନେ ଏକତ୍ରିତ ହୋଇ ଜିଲ୍ଲାର ବିକାଶ ଉପରେ ଧ୍ୟାନ ଦେଇ କାମ କରିବେ ବୋଲି ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ମୁଁ କେବଳ ଶପଥ ନେବାକୁ ଆସିଥିଲି ବୋଲି ସ୍ୱାଧୀନ ପ୍ରାର୍ଥିନୀ ଟିକାଇ ଗେମେଲ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ହେମକାନ୍ତ ସାଏ ନିର୍ବାଚନ ଅଧିକାରୀ ଭାବେ ଯୋଗ ଦେଇଥିବା ବେଳେ ବିଜେଡି ଏଜେଣ୍ଟ ଭାବେ ପର୍ଯ୍ୟବେକ୍ଷକ ଚନ୍ଦ୍ର ସାରଥୀ ବେହେରା ଓ କଂଗ୍ରେସ ଏଜେଣ୍ଟ ଭାବେ ଭଗବାନ ବାହିନୀପତି ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ୍ ଅଖତର ଜିଲ୍ଲା ପରିଷଦ ସଭାପତି ଓ ସମସ୍ତ ସଦସ୍ୟମାନଙ୍କୁ ଶପଥ ପାଠ କରାଇଥିଲେ। କୋରାପୁଟ ସଦ୍ଭାବନା ସଭାଗୃହ ପରିସରରେ ବିଜେଡିର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟମାନେ ପହଞ୍ଚିବା ପରେ ବିଜେଡି ପର୍ଯ୍ୟବେକ୍ଷକ ବନ୍ଦ ଲଫାଫା ଖୋଲି ବନ୍ଧୁଗାଁ ବ୍ଲକର ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମେଲକା ସଭାପତି ପ୍ରାର୍ଥୀ ବୋଲି ଘୋଷଣା କରିଥିଲେ। କୋରାପୁଟ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡି 16ଟି ଆସନ ପାଇଥିବା ବେଳେ କଂଗ୍ରେସ 12ଟି ଆସନରେ ବିଜୟୀ ହୋଇଥିଲା। ଗୋଟିଏ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ। ଜିଲ୍ଲା ପରିଷଦ ସଭାପତି ନିର୍ବାଚନରେ ବିଜେଡି ପ୍ରାର୍ଥୀ 15ଟି ଭୋଟ ପାଇଥିବା କାରଣରୁ ଦଳ ନେତାମାନଙ୍କ ମଧ୍ୟରେ ଚିନ୍ତାର କାରଣ ହୋଇପଡ଼ିଥିବା ଜଣାପଡ଼ିଛି। ଗତକାଲି ଟିକାଇ ଗେମେଲ ଭୋଟ ଦେବେ ନାହିଁ ବୋଲି ଘୋଷଣା କରିଥିଲେ। ଆଜି ତାହା ହିଁ କରିବାରୁ ଟିକାଇ ଟେକ ରଖିଲେ ବୋଲି ଆଲୋଚ୍ୟର ବିଷୟ ହୋଇପଡ଼ିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ପାଇଁ ଟିକେଟ୍ ଦେଇଥିଲେ। ମୁଁ ବନ୍ଧୁଗାଁ ବ୍ଲକ ଜୋନ୍ 1ରେ ଜିଲ୍ଲା ପରିଷଦ ଜିତିଥିଲି। ଆଜି ସେ ମୋତେ ବିଶ୍ୱାସ କରି ଜିଲ୍ଲାର ଅଧ୍ୟକ୍ଷ ମଧ୍ୟ କରିଛନ୍ତି। ମୋର ଫାର୍ଷ୍ଟ ପ୍ରାୟୋରିଟି ରହୁଛି ଆଜି ଏଜୁକେସନ୍ ଡେଭଲପ୍ କେମିତି ହେବ ଆମ କୋରାପୁଟର ଆଣ୍ଡ ସୋସିଆଲ ୱେଲଫେୟାର କେମିତି ଡେଭଲପମେଣ୍ଟ ହେବ, ଘର ଘରକୁ କେମିତି ଡ୍ରିଙ୍କିଂ ୱାଟର ପ୍ରୋଭାଇଡ଼ ହେଇପାରିବ ଆଜି ଗାଁ ଗାଁ ଗୁଡ଼ାକରେ। ଏଇଟା ହିଁ ମୋର ମେନ୍ ଲକ୍ଷ୍ୟ। ତାପରେ ଆମର ଦଳ ଯାହା ମୋତେ ନିଷ୍ପତ୍ତି ନେଇକି ମୋତେ ନିର୍ଦ୍ଧାରିତ କରିଛନ୍ତି, ଆଜି ମୁଁ ଦଳର କଥା ଶୁଣି ରହିବି।
ଭବିଷ୍ୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଜନମଙ୍ଗଳ କାର୍ଯ୍ୟକ୍ରମ ଯାହା ବି କରାଯାଉଛି, ଜନସାଧାରଣଙ୍କ ନିକଟରେ ପହଞ୍ଚିବା ସହିତ ପ୍ରତିଟି ଗାଁରେ କିପରି ଭାବରେ ବିକାଶ ହୋଇପାରିବ, ଯେପରି SHG ମାଆମାନଙ୍କୁ ନେଇକି ଆଜି ସଶକ୍ତିକରଣ କରାଯାଉଛି, ସେ କ୍ଷେତ୍ରରେ ମଧ୍ୟ ବିକାଶ ପ୍ରାଧାନ୍ୟତା ଦିଆଯିବ। ସର୍ବୋପରି ମୁଁ କହିବି, ଯାହାକି ଜିଲ୍ଲା ପରିଷଦର ଅଧ୍ୟକ୍ଷା ବର୍ତ୍ତମାନ କହିଲେ, ପ୍ରତି ଗାଁରେ ପ୍ରତି ଘରେ ଘରେ ଯେପରି ପାନୀୟ ଜଳର ବ୍ୟବସ୍ଥା ହୋଇପାରିବ, ଆଲୋକୀକରଣ ହୋଇପାରିବ, ରାସ୍ତାଘାଟଠୁ ଆରମ୍ଭ କରି 5T ଟ୍ରାନ୍ସଫର୍ମେସନ୍ର ଯେଉଁ ସ୍କୁଲ ଗୁଡ଼ିକୁ ବର୍ତ୍ତମାନ ଶିକ୍ଷାର ବିକାଶ କରାଯାଉଛି, ସେ ବିକାଶକୁ ଆହୁରି ଅଧିକାରୁ ଅଧିକା ତ୍ୱରାନ୍ୱିତ କରିବା ପାଇଁ ଆମର ସମସ୍ତ ଜିଲ୍ଲା ପରିଷଦର ସଦସ୍ୟମାନେ ଯେଉଁମାନେ ଆଜି ନିର୍ବାଚିତ ହୋଇଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ବି ଜଣାଉଛି। ସମସ୍ତେ ଏକତାର ସହିତ ମିଳିମିଶି କାମ କରିବେ ଏବଂ ଏହି ଜିଲ୍ଲାର ବିକାଶ କରିବା ପାଇଁ ସମସ୍ତେ ପାଥେୟ ହେଇକି ରହିବେ।
ଆମର 15 ଭୋଟ ବିଜେଡ଼ି ପାଇଲା, 12 ଭୋଟ କଂଗ୍ରେସ ପାଇଲା, ଆଉ ଜଣେ ତ ଭୋଟ ଦେଲେ ନାହିଁ ଏବଂ ଗୋଟେ ଭୋଟ ତାଙ୍କର।